ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପର୍ବତ ଗୁମ୍ଫାରେ ପୂଜା ପାଉଥିବା ମା ରମ୍ଭାଦେବୀଙ୍କର ଯାତ୍ରା ଅନୁଷ୍ଠିତ। ଶନିବାର ଦିନ ଜ୍ୟେଷ୍ଠ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଅରଣ୍ୟ ବେଷ୍ଟିତ ପର୍ବତ ଗୁମ୍ଫାରେ ପୂଜା ପାଉଥିବା ମା ରମ୍ଭାଦେବୀଙ୍କର ପ୍ରସିଦ୍ଧ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଥିବା ପାହାଡ଼ରେ ମାଙ୍କର ଏହି ପୀଠ ଜିଲ୍ଲାର ତିଳେଇବଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଥିବା ମାଙ୍କ ପୀଠସ୍ଥଳୀରେ ନିଜର ମନସ୍କାମନା ପୂରଣ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ପଶୁ ପକ୍ଷୀ ବଳି ଦେଇଥିଲେ। ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଜାତି ଧର୍ମ ନିର୍ବିଶେଷରେ ବହୁ ଶ୍ରଦ୍ଧାଳୁଙ୍କର ଜନସମାଗମ ହୋଇଥାଏ। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମାଙ୍କ ପୀଠସ୍ଥଳକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ମାଙ୍କ ପୀଠକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି, ସେ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ପ୍ରାଚୀନ ଶକ୍ତିପୀଠ ଅରଣ୍ୟ ବେଷ୍ଟିତ ପାହାଡ଼ ଗୁମ୍ଫାରେ ମା ପୂଜା ପାଇ ଆସୁଥିବା ବେଳେ ପ୍ରତ୍ୟହ ମାଙ୍କ ପାଖରେ ପହଞ୍ଚି ପୂଜାର୍ଚ୍ଚନା ସମ୍ଭବ ନଥିବା ଦୃଷ୍ଟିରୁ ସୁଗୁଡ଼ା ଗ୍ରାମରେ ମାଙ୍କର ଏକ ଆସ୍ଥାନ ସ୍ଥାପନ କରାଯାଇ ସେଠାରେ ପ୍ରତ୍ୟହ ପୂଜାର୍ଚ୍ଚନା କରାଯାଏ ଓ କେତେକ ନିର୍ଦ୍ଦିଷ୍ଟ ତିଥିରେ ମାଙ୍କ ପୀଠରେ ପହଞ୍ଚି ଦେହୁରୀ ତଥା ପୂଜକ ପୂଜାର୍ଚ୍ଚନା କରିଥାନ୍ତି। ସେହି ପ୍ରଥା ଅନୁସାରେ ପ୍ରଥମେ ସୁଗୁଡ଼ାରେ ଥିବା ମାଙ୍କ ଆସ୍ଥାନରେ ପ୍ରଥମେ ପୂଜାର୍ଚ୍ଚନା କରାଯିବା ସହ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପୂର୍ବରୁ ଥିବା ମାନସିକ ପୂରଣ ଅବସରରେ ପଶୁ ପକ୍ଷୀ ବଳି ଦେଇଥାନ୍ତି। ଏହାପରେ ଦେହୁରୀଙ୍କ ସହ ଘଣ୍ଟ ବାଦ୍ୟର ତାଳେ ତାଳେ ଲୋକମାନେ ପାହାଡ଼ି ରାସ୍ତା ଦେଇ ମାଙ୍କ ପୀଠରେ ଥିବା ପାହାଡ଼ ଗୁମ୍ଫାରେ ପହଞ୍ଚି ମାଙ୍କର ପୂଜାର୍ଚ୍ଚନା କରିବା ସହ ସେଠାରେ ବହୁ ସଂଖ୍ୟାରେ ପଶୁ ପକ୍ଷୀ ବଳି ପଡ଼ିଥିଲା। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ମାଙ୍କ ବିଗ୍ରହକୁ ସମସ୍ତେ ପୂଜା କରୁଥିଲେ, କିନ୍ତୁ କୌଣସି ଅସୁବିଧା କ୍ରମେ ମାଙ୍କ ବିଗ୍ରହର ସମ୍ମୁଖରେ ଏକ ବଡ଼ ପଥର କବାଟ ଭଳି ବନ୍ଦ ହୋଇଯିବାରୁ ସେହିଦିନଠାରୁ ମାଙ୍କୁ ଆଉ କେହି ଦର୍ଶନ କରିପାରିଲେ ନାହିଁ। ତେବେ ସେହିଦିନଠାରୁ ମାଙ୍କ ପ୍ରତିମାକୁ କେହି ଦେଖିପାରନ୍ତି ନାହିଁ। କେବଳ ସେହି କବାଟ ଭଳି ବନ୍ଦ ପଡ଼ିଥିବା ଯୋଗୁଁ ଏଠାରେ ମାଙ୍କ ମୂର୍ତ୍ତିକୁ ଭକ୍ତମାନେ ଦେଖିପାରନ୍ତି ନାହିଁ। ଆସ୍ଥାନ ନିକଟରେ ସମସ୍ତେ ଶୂନ୍ୟ ଠାକୁରଙ୍କୁ ପୂଜା କରି ଆସୁଛନ୍ତି। ତେବେ ମାଙ୍କ ପ୍ରସିଦ୍ଧ ଯାତ୍ରା ଅବସରରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କ ସମାଗମରେ ଏହି ପର୍ବତ ଖୋଳ ଦିନଟିଏ ପାଇଁ ଲୋକାରଣ୍ୟ ହେବା ସହିତ ବହୁ ଦୋକାନ ବଜାର ପଡ଼ିଥିଲା। ଏହା ସହିତ ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲା ଫାଉଣ୍ଡେସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଇଏ ହେଉଛି ମା ରମ୍ଭାଦେବୀଙ୍କ ପୀଠ। ଦେବଗଡ଼ ଜିଲ୍ଲା ନୁହେଁ, ସାରା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଶକ୍ତି କେନ୍ଦ୍ର ହିସାବରେ ସମସ୍ତେ ଜାଣନ୍ତି। ଇଏ ହେଉଛି ଦେବଗଡ଼ର ଐତିହାସିକ ମା ରମ୍ଭାଦେବୀଙ୍କ ଆସ୍ଥାନ ଏଠି ଅଛି, ଦେବଗଡ଼ ସହରରୁ ମାତ୍ର 6 କିଲୋମିଟର ଦୂରରେ। ଆପଣମାନେ ଦେଖୁଥିବେ, ପ୍ରାକୃତିକ ମନୋରମ ପରିବେଶ ମଧ୍ୟରେ ମାଙ୍କର ଆସ୍ଥାନ ସ୍ଥଳୀ। ହଜାର ହଜାର ଭକ୍ତ ଏଠି ଆସିକି ଆଜି ଅଛନ୍ତି। ଏଇଠି ମା ପାଖରେ ଯିଏ ଯାହା ମାଗେ, ନିଶ୍ଚିତ ଭାବରେ ସେଟା ପାଏ। ଏ ବିଶ୍ୱାସ ଥିବା କାରଣରୁ ଏ ପ୍ରଥା, ଏ ଯେଉଁ ଯାତ୍ରା ଆପଣ ଆଜି ଦିନରେ ଅଛି, ଏ ଜ୍ୟେଷ୍ଠ ମାସ ତୃତୀୟ ଦିନରେ ଏ ଯାତ୍ରା ହୁଏ। ଏ ସାରା ଦେବଗଡ଼ ଜିଲ୍ଲା କ'ଣ, ଦେବଗଡ଼ର ବାହାରୁ ମଧ୍ୟ କୋଣ ଅନୁକୋଣରୁ ହଜାର ହଜାର ଜନତା ଆଜି ଏଠି ସମାଗମ ହୁଅନ୍ତି। ମାଙ୍କ ପାଖରେ ନିଜର ମନସ୍କାମନା ପାଇଁ ଏଠି ପହଞ୍ଚନ୍ତି। ଯାହାର ମନସ୍କାମନା ପ୍ରାପ୍ତି ହୁଏ, ସେ ମାଆକୁ ବିଭିନ୍ନ ପ୍ରକାର ତାର ମାନସିକ ଅର୍ପଣ କରେ। ଆଉ ଯାହାର କିଛି ଆଶା ନେଇକି ଆସେ, ସେଇଟା ମାଆକୁ ସମର୍ପି ଦେଇଯାଏ ତାର ନିଜର ଆଗାମୀ ଦିନର ଅଭିଳାଷାକୁ ନେଇକି। ଆଉ ଯେତେବେଳେ ସେଟା ତାର ମାନେ ପ୍ରାପ୍ତି ହୁଏ, ପୁଣି ଆଗାମୀ ଦିନରେ ସେ ଆସିକି ମାଆଙ୍କୁ ଦର୍ଶନ କରେ। ଏଇ ଗୋଟେ ସାଂସ୍କୃତିକ ପରମ୍ପରା ଅଛି। ଏଇ ଯାତ୍ରା ଦିନ ନିଶ୍ଚିତ ଭାବରେ ବର୍ଷା ହେବାର ବି ଏକ ନିଦର୍ଶନ ଅଛି। ଏ ଯାତ୍ରା ଦିନ ବର୍ଷା ବି ହୁଏ। ମାଆଙ୍କ ପାଖରେ ବହୁତ ଲୋକଙ୍କ ଶ୍ରଦ୍ଧା ଅଛି, ତେଣୁ ହଜାର ହଜାର ଭକ୍ତ ଏଇ ଆଜି ଦିନରେ ଏଠି ମାଆଙ୍କୁ ଆସି ଦର୍ଶନ କରନ୍ତି।
ପ୍ରଥମ ଗଡ଼ ଯେତେବେଳେ ଆରମ୍ଭ ହେଲା, ବାମୁଡ଼ା ପ୍ରଥମ ଗଡ଼ ଯେତେବେଳେ ରଘୁନାଥ ଗଙ୍ଗଦେବ ପ୍ରଥମ ଗଡ଼ କଲେ ସୁଗୁଡ଼ାରେ, ପ୍ରଥମ ଗଡ଼ କଲେ ସୁଗୁଡ଼ାରେ, ସେଇ ସମୟରୁ ମାଆଙ୍କର ଆବିଷ୍କାର ହେଇଗଲା।
Bureau report, Odisha mobile TV. ନୂଆପଡ଼ାରେ ପିଇବା ପାଣିର ଅଭାବ ହେତୁ ଗ୍ରାମବାସୀମାନେ ପଞ୍ଚାୟତରେ ପକାଇଲେ ତାଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମ ପଞ୍ଚାୟତରେ ଗତକାଲି ପଞ୍ଚାୟତର ସମସ୍ତ ଗ୍ରାମର ଲୋକମାନେ ପାନୀୟ ଜଳ ପାଇଁ ତାଲା ପକାଇ ଆନ୍ଦୋଳନରେ ବସି ଧାରଣା ଦେଇଥିଲେ। ଏଥିରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ ଏବଂ ସରପଞ୍ଚକୁ ଗ୍ରାମର ସମସ୍ତ ଲୋକେ ସରପଞ୍ଚ ନିଜର ମନମୁଖୀ ଶାସନ ଚଳାଉଛନ୍ତି ବୋଲି ଗ୍ରାମର ଭଦ୍ର ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି। ଗ୍ରାମ କମିଟି ଥିଲା ପର୍ଯ୍ୟନ୍ତ ପିଇବା ପାଣି ମିଳୁଥିଲା। ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ପାଣି ପାଇଁ ହତସତ ହେଉଛନ୍ତି ବୋଲି ଗ୍ରାମର ସମସ୍ତ ଲୋକ ମନ୍ତବ୍ୟ ଦେଇଛନ୍ତି। ଆଗରୁ ବିଡିଓକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ପୁଣି ଥରେ ଯଦି ପାନୀୟ ଜଳର ଅଭାବ ହୁଏ, ତେବେ ରାଜରାସ୍ତାକୁ ଆସି ବ୍ଲକ ଘେରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odisha mobile TV. ମୁନିଗୁଡ଼ାରେ 5 ଦିନ ବ୍ୟାପୀ ଠାକୁରାଣୀ ଯାତ୍ରା ଉଦଯାପିତ।
ମୁନିଗୁଡ଼ା ବ୍ଲକ ଲିଟିଗୁଡ଼ା ଗାଁରେ ଚାଲିଥିବା ଠାକୁରାଣୀ ପର୍ବର ଉଦଯାପନୀ ହୋଇଯାଇଛି। ଏହି ଯାତ୍ରାର 5 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ପ୍ରଥମ ଦିନ ଘଟପୂଜା, ଠାକୁରାଣୀ ଆବାହନ, ସାଧାରଣ ଦର୍ଶନ, ଦେବତା ପ୍ରସନ୍ନ ପ୍ରଭୃତି 4 ଦିନ କାର୍ଯ୍ୟକ୍ରମ ପରେ ନଗର ପରିକ୍ରମା ହୋଇଥାଏ। ଏହି ସମୟରେ ଗାଁ ଲୋକମାନେ ମାଙ୍କର ଜୟଧ୍ୱନି କରିବା ସହ ବନ୍ଦାପନା କରି ପୂଜାର୍ଚ୍ଚନା କରିଥାନ୍ତି। ଅନେକ କିମ୍ବଦନ୍ତୀର ଅଧିଷ୍ଠାତ୍ରୀ ମା ଠାକୁରାଣୀ ସଭିଙ୍କୁ ଅଭୟ ଦେଇଥାନ୍ତି। ଅଭୀଷ୍ଟ ପୂର୍ଣ୍ଣ ଆଶାରେ ଅନେକ ଭକ୍ତ ମଧ୍ୟ ମାଙ୍କ ନିକଟରେ ଗୁହାରିଆ ପଡ଼ିଥାନ୍ତି। ଗାଁ ଲୋକମାନଙ୍କର ବିଶ୍ୱାସ ଯେ ମାଙ୍କୁ ପୂଜାର୍ଚ୍ଚନାରେ ଶାନ୍ତି କରାଗଲେ ଭଲ ଫସଲ ହୋଇଥାଏ, ଗୃହପାଳିତ ପଶୁ ଓ ମଣିଷମାନେ ରୋଗମୁକ୍ତ ହୋଇଥାନ୍ତି, ଭୂତ ପ୍ରେତର ଭୟ ଓ କୁଦୃଷ୍ଟି ଗାଁ ଉପରେ ପଡ଼େ ନାହିଁ। ଗାଁ ଲୋକମାନଙ୍କର ଏହି ବିଶ୍ୱାସ କେଉଁ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। Bureau report, Odisha mobile TV. ଚନ୍ଦ୍ରପୁରରେ ଦେଖିବାକୁ ମିଳିଛି ଘୋର ପାନୀୟ ଜଳର ସଙ୍କଟ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଏକ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ହୋଇଆସିଛି। ଏହି ବ୍ଲକରେ କେବେ କୌଣସି କାର୍ଯ୍ୟ ସଫଳ ହୋଇପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଚନ୍ଦ୍ରପୁର ବ୍ଲକ ପ୍ରଶାସନ ପାଖରେ ଜନସାଧାରଣ ନିଜର ସମସ୍ୟାକୁ ପ୍ରକାଶ କରୁଥିଲେ ମଧ୍ୟ ସେହି ସମସ୍ୟା ଘେରରେ ଲୋକମାନେ ରହିଥାନ୍ତି ସୁଦ୍ଧା କୌଣସି ପ୍ରକାରର ସରକାରଙ୍କର ମୌଳିକ ସୁବିଧା ମିଳେ ନାହିଁ ବୋଲି ସାଧାରଣ ଭାବେ ଏହି ଚର୍ଚ୍ଚା ଚାଲିଛି। ଗ୍ରାମ୍ୟ ଜଳ ଯୋଗାଣ, ପାନୀୟ ଜଳ ବ୍ୟବସ୍ଥାର ପ୍ରଶାସନ ଏଠି ଫେଲ୍ ମାରିଛି। ଏଠି ଦେଖିବାକୁ ମିଳିଛି ଚନ୍ଦ୍ରପୁର ବ୍ଲକ ଠୁରିଗୁଡ଼ା ପଞ୍ଚାୟତର ଲୁଣ୍ଡ୍ରିବାଡ଼ି ଟିଣାପଦର ଗ୍ରାମରେ। ଏଠି ନଳକୂପ ଅଛି, କିନ୍ତୁ ପାଣି ଠିକ୍ ଭାବରେ ବାହାରେ ନାହିଁ। ପୂର୍ବପୁରୁଷ ଅମଳର ଏକ କୂଅ ଅଛି, ସେହି କୂଅର ପାଣି ମଧ୍ୟ ଗୋଳିଆ ପାଣି ବାହାରୁଛି। ଗ୍ରାମରେ ଥିବା ନଳକୂପରୁ ଯେଉଁ ପାଣି ବାହାରୁଛି, ସେହି ପାଣିରେ ତୃଷ୍ଣା ମେଣ୍ଟେ ନାହିଁ। ଗ୍ରାମକୁ ସଂଯୋଗ ହୋଇଛି ସପ୍ଲାଇ ପାଣିର ପାଇପ୍ ଲାଇନ୍, ଷ୍ଟାଣ୍ଡ ପୋଷ୍ଟ ଅଧପନ୍ତରିଆ ହୋଇପଡ଼ିଛି, ତାହା ମଧ୍ୟ ଏଠି ଫେଲ୍ ମାରିଛି। ଏହି ଦୁଇ ଗ୍ରାମର ଲୁଣ୍ଡ୍ରୁବାଡ଼ି ଟିଣାପଦରେ ପ୍ରାୟ 200 ଘରରୁ 1000 ଲୋକ ଆଦିବାସୀ ବସବାସ କରନ୍ତି। ଗ୍ରାମର ନଳକୂପ ଗୁଡ଼ିକ ମଧ୍ୟରୁ କେଉଁ ନଳକୂପରେ ପାଣି ବାହାରୁନାହିଁ ତ ଆଉ କେଉଁ ନଳକୂପରୁ ଗୋଳିଆ ପାଣି ବାହାରୁଛି, ଆଉ କେଉଁ ନଳକୂପରୁ 4 ହାଣ୍ଡି ପାଣି ବାହାରିଲା ପରେ ଆଉ ବାହାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହି ଗ୍ରାମର ସମସ୍ୟା ଶୁଣାଇଛନ୍ତି ଗ୍ରାମବାସୀ ଚନ୍ଦ୍ରପୁର ବ୍ଲକର ବିଡ଼ିଓ ଜର୍ଜ ଡୁଙ୍ଗଡୁଙ୍ଗ ଓ ଆରଡବ୍ଲ୍ୟୁଏସ୍ଏସ୍ର ଜେଇଙ୍କୁ, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ ବୋଲି ଗ୍ରାମର ମୁଖିଆ ପଟ୍ଟନାୟକ କୁଡ୍ରୁକା, ଟଙ୍କଧର କୁଟ୍ରୁକା, ସରଚନ୍ଦ୍ର କୁଟ୍ରୁକା, ଡମ୍ବରୁ କୁଟ୍ରୁକା ସେମାନେ ଆମ ପ୍ରତିନିଧି ଆଗରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ସୋଲାର ବୋରୱେଲ ପାଣି ଯଦି ମିଳେ ତେବେ ଭଲ ପାଣି ପିଇବାକୁ ମିଳିବ ବୋଲି ପ୍ରକାଶ କରିଛନ୍ତି।
ପାଣି ଆମ 4ଟା ହାଣ୍ଡି ପାଣି ମାରିଲେ ଆଉ ଗୋଟେ ଥରକୁ ପାଣି ବାହାରୁ ନାହିଁ, ଆଉ ପାଣି ବି ଏଇଟା କାଦୁଆ ପାଣି ବାହାରୁଛି। ପିଇବା ପାଇଁ ଆମକୁ ବେଶୀ ଅସୁବିଧା ପାଣି। ଆମେ ଲୋକ ସଂଖ୍ୟା ହେଲେ ଆମେ 700 800, 700 800 ସଂଖ୍ୟା ଲୋକ ସଂଖ୍ୟା, ଆଉ ଘର ସଂଖ୍ୟା ହେଲା 100।
ପାଣି ସମସ୍ୟା ଆମର 3ଟା ପଏଣ୍ଟ ଆଜ୍ଞା, ସବୁବେଳେ କାଦୁଅ ପାଣି ବାହାରୁଛି। ଏବେ ଆମର ଯେଉଁ ଖରା ମାସରେ ଯେତିକି ଆମର ପାଇପ୍ ଲାଇନ୍ରେ ଯେତିକି ଲୋକ କାମ କଲେ, ସେତିକି ଲୋକ କାମ କରିକି ଯାଇଛନ୍ତି। ସେତେବେଳକୁ ବି ହେଲେ ବି ପାଣି ବହୁତ ଅସୁବିଧା ହେଉଛି। 3ଟା ବୋରିଂ ଅଛି ଆମର, ପ୍ରାୟ 700 ଲୋକ ପାଖାପାଖି ଅଛୁ। 700 ଲୋକ ଭିତରେ ପାଣିର ବହୁତ ଅସୁବିଧା ଆଜ୍ଞା। ପାଣି ଏବେ ବି ଆପଣ ଚାଲନ୍ତୁ, ଆମର ଯେଉଁ କୂଅ ପାଣି ଦେଖିବ, ଗାଧେଇବା ଖାଇବା ପାଣି ତ ମିଳୁନାହିଁ, ଗାଧେଇବା ପାଣି ବି ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧା, ଗାଧେଇବାଟା ବି ବହୁତ ଅସୁବିଧା। ତାପରେ ଆମର ନଦୀ ନାହିଁ କି ଏବେ 3 କିଲୋମିଟର ପାଖାପାଖି ସେଠି ଯିବାକୁ ପଡ଼ୁଛି। 3 କିଲୋମିଟର ବୋଲେ ଆମେ ଯେତିକି ଲୋକ ଯିବାଟା ଯାଇପାରୁଛନ୍ତି, 3 କିଲୋମିଟର ଭିତରେ ଗାଧେଇ କରି ନଦୀରେ ଗାଧେଇ କରି ଆସୁଛନ୍ତି। ଆଉ ଆମେ ତ ଯେତିକି ବୁଢ଼ୀ ବୁଢ଼ା ଯାକ ତ ସେ ଗାଧେଇବା ପାଇଁ ମିଳୁନାହିଁ, ନ ଗାଧୋଉ ବି କେତେ ଲୋକ ରହୁଛନ୍ତି। ଅଳ୍ପ ପାଣିରେ ପିଇବା ପାଣି ବି ନାହିଁ ଆଜ୍ଞା। ବାରମ୍ବାର ତିଆରି କଲେ ବି ପାଣିଟା ଅସୁବିଧା। କୌଣସି ଏବେ କୌଣସି ପଦକ୍ଷେପ ସରପଞ୍ଚ ବି ନେଉନାହାନ୍ତି, କୌଣସି ବିଡ଼ିଓ ବି ନେଉନାହାନ୍ତି। କେତେ ଲୋକ କହିସାରିଛୁ, କେତେ ଲୋକ କୌଣସି ପାଣିର କୌଣସି ପଦକ୍ଷେପ ନେଇନାହାନ୍ତି।
Bureau report, Odisha mobile TV. ନବରଙ୍ଗପୁରରେ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କୁମ୍ଭାରଗୁଡ଼ା ଗ୍ରାମ ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତ ବାଇକ୍ ଚାଳକ ଜଣକ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକ ଭଣ୍ଡାରୀଗୁଡ଼ା ଗ୍ରାମର ପ୍ରୀତମ ଭତ୍ରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତକାଲି ରାତିରେ ପ୍ରୀତମ ଭତ୍ରା ଖୁଟିଗୁଡ଼ାରେ ରହୁଥିବା ନିଜ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ଆଜି ସକାଳେ ନିଜ ବାଇକ୍ରେ ଘରକୁ ଫେରୁଥିବା ସମୟରେ କୁମ୍ଭାରଗୁଡ଼ା ନିକଟରେ ପ୍ରୀତମ ଭାରସାମ୍ୟ ହରାଇବାରୁ ବାଇକ୍ଟି ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପ୍ରୀତମଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କୋଡିଙ୍ଗା ଥାନା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା। ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କୋଡିଙ୍ଗା ଥାନା ଏସ୍ଆଇ ଆଲୋକ ପ୍ରସାଦ ଭୋଇ ଏହି ଘଟଣାର ତଦନ୍ତ କରୁଛନ୍ତି। ନବରଙ୍ଗପୁର ଦୁର୍ଗାବାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ବି ନୂଆପଡ଼ାର ଭକ୍ତଜନ ହଂସଙ୍କ ପାଇଁ ଏହା ସାତ ସପନ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ହିତାଧିକାରୀମାନଙ୍କୁ ସରକାର ବିଭିନ୍ନ ଯୋଜନାରେ ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଟିପମପୁର ଗ୍ରାମ ପଞ୍ଚାୟତ ଗୋବିନ୍ଦପୁର ଗାଁର ଭକ୍ତଚନ ହଂସ, ତାଙ୍କ ସ୍ତ୍ରୀ ଟେମ୍ରି ହଂସ ଓ ପୁଅ ଝିଅ ମିଶି 6 ପ୍ରାଣୀ କୁଟୁମ୍ବ ଏକ ଭଙ୍ଗା ଦଦରା ଚାଳ କୁଡ଼ିଆ ଘରେ ଜୀବନ କଟାଉଛନ୍ତି। ଏହି ପରିବାରକୁ ରହିବା ପାଇଁ କୁଡ଼ିଆ ନଥିବା ବେଳେ ପ୍ରଚଣ୍ଡ ରୌଦ୍ରତାପରେ ତାଙ୍କର ଜୀବନ କଟାଉଛନ୍ତି। ପ୍ରଶାସନଙ୍କର ଦ୍ୱାରସ୍ଥ ହୋଇ ଥକିଗଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ବେଳେ ସରକାରୀ ବାବୁଙ୍କ ଖାମଖିଆଲି ଯୋଗୁଁ ଏହି ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି ଭକଚନ ହଂସ ଏବଂ ତାଙ୍କ ପରିବାର। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କର ଯୋଜନା କୁଆଡ଼େ ବାଟବଣା ହୋଇଯାଉଛି ଏବଂ ତାଙ୍କ ପ୍ରତି ପ୍ରଶାସନଙ୍କର ଦୃଷ୍ଟି କେବେ ପଡ଼ିବ, ତାହା ଉପରେ ଏବେ ରହିଛି ସମସ୍ତଙ୍କର ନଜର।
ଭକ୍ଚନ ହଂସର ଘର ଆକ୍ଚୁଆଲି ବେଲେ ଆଜ୍ଞା ଭାଙ୍ଗି ତୁଟି ଗଲା ନା, ଜାଲ ଘର 4-5 ବର୍ଷ ହେଲା ବନେଇଥିଲା, ଏଇଲେଗି ଆସିଲା ଆରୁ ତ ଘର ତ ଏବେ ତାର ପରିସ୍ଥିତି ଭଲ ନାଇଁ ନା, ଖରାପ ଅଛି। ବର୍ତ୍ତମାନ ଉଦରି ବି ଯିବାକେ ହଉଛେ। ଆମେ ଗାଁ ଲୋକ ହେନୁ ଯେ ଘର ଘରା ଗୋଟେ କାଜେ ଯାନି ବ୍ଲକ କେ କି ପଞ୍ଚାୟତ କେ ବେନୁ ଯେ ନାଇଁ ବାବୁ ଗଲି ନା ଘର ଦ୍ୱାର ବି ନାଇଁ ଦେବା ବଲିକରି ସେ ଏବେ କେନ୍ତା କରସି କେନ୍ଟା କରସି ବଲିକରି ଏମିତି କରୁଛି ଯେ ଆଜ୍ଞା ଏଟାକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟରୁ କିଛି ଘର ଘରା ଗୋଟେ ମିଳିଲେ ତାର ଛଅ ଛଅ ପରିବାର ଅଛନ୍, ସେମାନେ ଟିକେ ଭଲ କରି ରହେତେ ସୁଖ ଶାନ୍ତି ନେ ବୋଲିକରି ଆମେ କହୁଛୁ।
ରାଖୀ ପୁନି ବେଲେ ଆଜ୍ଞା ମୋର୍ ଘର ଭାଙ୍ଗିଗଲା, ସେନୁ ବିଡ଼ିଓକେ କାଗଜ ପତ୍ର ଦେଲି। ବିଡ଼ିଓ ହଁ ଦେବୁ ମାରି କରି କହିଲା। ଫେର୍ ହେତିକେ ଆର୍ ଏବି କେଲ୍ ଦେବୁ, ହଁ ତମ ଘର ଦେଖି ଯିବି ବେଲେ, ତମ ଘର ଦେଖି ଯିବି ବେଲାକେ ହଁ ଗଲି। ସେତିକି ଏତ୍କି ଦିନ ପରେ ଦେଖି ଦେବା ନେଇ ଆବାର୍ ନା। ତୋର ସହିତ ବିଚାର ତମର ଫଟୋ କାଢ଼ିକି ଆନବା ବାଲାକେ ବି ଫଟୋ କାଢ଼ି କରି ତା ଦିଆ ଦି କଲି। ସେଠିକେ ନେ ଝୁକି ସେ ଘର ସାଥ ସେଲମାନ ଝୁକଲେ ଆସ।
ଆଜ୍ଞା, ସରପଞ୍ଚ ମନକେ କହିଲୁ ଯେ ନାହିଁ ତମର ଘର ଆସିଛେ, ଲିଷ୍ଟ ଆସିଛେ ବୋଲି କରି କହିଲେ। ଆଜ୍ଞା, ଆମେ ତ ଲୋରି ଖିଆ ଲୋକ ଆଜ୍ଞା, ଯେ ସେ ଘର କେରା ଯେ ମେମ୍ବର ମନକେ କହିଲୁ ଯେ ଦେମୁ ଦେମୁ ବେଲେ ସେଟା ଏତ୍କି ପରିବାର ଆଜ୍ଞା, ଆମେ କେ ଲଗେ ଥାଇ ପାରମୁ ଅଷାଢ଼ ମାସେ? ଆମେ ଡାଲ କୁରିଆ ନେଇ ଆଛୁ, ତାଲ ପତ୍ରୀ ଆଡ଼ି କରାଛୁ, ବୋରା ଫୋରା ସବୁ ଆଡ଼ି କରାଛୁ ଆଜ୍ଞା। ଆମେ ଏତ୍କି ପରିବାର କେ ସରକାର ଆମକେ ମାରିଦେଲେ ମାରି ପଦ୍ୟ ତ ଆମେ କେନ୍ ବାଡ଼ି ଯିମୁ? ମାରିଦେଲେ ମାରିଦେବେ ନା, କେ କର୍ମୁ ତା? ଛଅ ଛଅ ପରିବାର କେ କେନ୍ତା କରି ଆମେ ଭୂତି କୋଟା କରଚେ ଜିହୁଛୁ ଆଜ୍ଞା। ଭୂତି ନେ ଗଲେ ଆମେ ଜିହି ନେ ପାରୁଛୁ।
Bureau report, Odisha mobile TV. ନରସିଂହପୁରରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ନରସିଂହପୁର ସାଗରଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଶ୍ରୀ ସୃଷ୍ଟି ଅନୁଷ୍ଠାନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ଦେବାଶିଷ, ଭଗବାନ ପଣ୍ଡା, ଦିଲ୍ଲୀପ ପଣ୍ଡା ପରିଚାଳନା କରିଥିଲେ। Bureau report, Odisha mobile TV. ରଣପୁରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନବବଧୂକୁ ବିଷ ପିଆଇ ମାରିଦେଲେ ଶାଶୁ, ଶ୍ୱଶୁର ଓ ସ୍ୱାମୀ। ରଣପୁର ଏନ୍ଏସି ବେରୁକ ସାହିରେ ଜଣେ ନୂଆ ବୋହୂଙ୍କୁ ବିଷ ପିଆଇ ମାରିଦିଆଯାଇଛି। କନ୍ୟା ମାତାଙ୍କ ଅଭିଯୋଗ ଅନୁସାରେ ପୋଲିସ ଶୁକ୍ରବାର ରାତିରେ ଭୁବନେଶ୍ୱରରୁ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଗିରଫ କରିଛି। ପୋଲିସଠାରୁ ମିଳିଥିବା ତଥ୍ୟ ଅନୁସାରେ ରଣପୁର ବେରୁକ ସାହିର ଭିକାରୀ ପ୍ରଧାନଙ୍କ ପୁଅ ରମେଶ ପ୍ରଧାନ, ଯାହାଙ୍କର ବୟସ 25 ବର୍ଷ, ପରିବାର ଖଟିଆ ସାହିରେ ରବି ପ୍ରଧାନଙ୍କ ଝିଅ ସସ୍ମିତା, ଯାହାଙ୍କର ବୟସ 19 ବର୍ଷଙ୍କୁ ବିବାହ କରି ପ୍ରସ୍ତାବ ପକାଇଥିଲେ। କିନ୍ତୁ ଏଥିରେ ସସ୍ମିତାଙ୍କ ପରିବାର ରାଜି ହୋଇନଥିଲେ। ପରେ ରମେଶ ବିଭିନ୍ନ ପ୍ରଲୋଭନ ଦେଖାଇ ସସ୍ମିତାକୁ ଉଠାଇ ନେଇ ପ୍ରେମ ବିବାହ କରି ରାଜ୍ୟ ବାହାରକୁ ନେଇଯାଇଥିଲେ। କିଛି ମାସ ତଳେ ରମେଶ ନିଜ ପତ୍ନୀକୁ ନେଇ ରଣପୁରକୁ ଫେରିଥିଲେ। କିନ୍ତୁ ରଣପୁର ଆସିବା ପରେ ସସ୍ମିତା ଉପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ସ୍ୱାମୀ, ଶାଶୁ, ଶ୍ୱଶୁର ମିଶି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ବାପଘରୁ ଯୌତୁକ ସାମଗ୍ରୀ ଆଣିବା ପାଇଁ ବାଧ୍ୟ କରି ମାରପିଟ କରୁଥିଲେ। ନିର୍ଯାତନା ଅସହ୍ୟ ହେଉଥିଲେ ବି ସସ୍ମିତା ମୁଣ୍ଡପାତି ସହୁଥିଲେ। ବାରମ୍ବାର ସସ୍ମିତା ଉପରେ ଶାରୀରିକ ନିର୍ଯାତନା ହେବାରୁ ଶୁକ୍ରବାର ସକାଳୁ ସସ୍ମିତା ଘରକୁ ଫୋନ୍ କରି ତାଙ୍କୁ ଏଠାରୁ ନେଇଯିବା ପାଇଁ ଫୋନ୍ କରି ଜଣାଇଥିଲେ। ସସ୍ମିତାର ବାପା ରାଜ୍ୟ ବାହାରେ ଥିବାରୁ ବାପା ଆସିଲେ ସବୁ ବୁଝାସୁଝା କରିବେ ବୋଲି ମତ ଦେଇଥିଲେ। ପରେ ସନ୍ଧ୍ୟା 7ଟା ସମୟରେ ବାପଘର ଖବର ପାଇଲେ ଯେ ତାଙ୍କ ଝିଅ ରଣପୁର ସରକାରୀ ଡାକ୍ତରଖାନାରେ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପରେ ଡାକ୍ତର ସସ୍ମିତାକୁ ଭୁବନେଶ୍ୱରକୁ ରେଫର କରିଥିଲେ। ପରେ ପରିବାର ଲୋକମାନେ ସସ୍ମିତାର ମୃତ ହୋଇଯାଇଥିବା ଜାଣିବାକୁ ପାଉଥିଲେ। ସସ୍ମିତାର ମୃତ ଖବର ଜଣାପଡ଼ିବା ପରେ ମା ଲକ୍ଷ୍ମୀ ଦେଇ ତାଙ୍କ ଝିଅକୁ ବିଷ ପିଆଇ ମାରିଦେଇଥିବା ରଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ରଣପୁର ଥାନା ଇନ୍ସପେକ୍ଟର ବୈଦ୍ୟନାଥ ଭୋଇଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଭୁବନେଶ୍ୱରକୁ ଯାଇଥିଲେ। ସେଠାରେ ସ୍ୱାମୀ ରମେଶ ପ୍ରଧାନ, ଶ୍ୱଶୁର ଭିକାରୀ ପ୍ରଧାନ ଓ ଶାଶୁ ଭୂତି ପ୍ରଧାନଙ୍କୁ ଗିରଫ କରି ରଣପୁର ଥାନାକୁ ଆଣିଥିଲେ। ଶନିବାର ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ବୈଦ୍ୟନାଥ ଭୋଇ ପ୍ରକାଶ କରିଛନ୍ତି। Bureau report, Odisha mobile TV. ଅନୁଗୁଳରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଛି ରଜ ପର୍ବ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ଅପରାଜିତା କ୍ଲବ ଆନୁକୂଲ୍ୟରେ 2 ଦିନ ଧରି ପାରିଜାତ କ୍ଲବ ପାଖ ପଡ଼ିଆରେ ବଡ଼ ଧୁମଧାମରେ ପାଳନ କରାଯାଇଛି ଓଡ଼ିଶାର ପବିତ୍ର ପର୍ବ ରଜ ପର୍ବ। ଗ୍ରାମର ଝିଅ ବୋହୂମାନେ ଏକତ୍ରିତ ହୋଇ ଏହି ପର୍ବକୁ ବଡ଼ ଆନନ୍ଦର ସହ ପାଳନ କରିଛନ୍ତି। ଏହି ରଜ ମହୋତ୍ସବକୁ ଅଧିକ ଆକର୍ଷଣ କରିବା ପାଇଁ ଦଉଡ଼ିଡିଆଁ, ମ୍ୟୁଜିକ୍ ଚେୟାର, ପିଠା ପ୍ରତିଯୋଗିତା, ଫୁଲ ଗୁନ୍ଥା, ମାଠିଆ ଫଟା, ହୁଳହୁଳି ଆଦି ପ୍ରତିଯୋଗିତା ସହ ରଜ ମିଠା ପାନ ଯୁବ ବାଲୁକା ଶିଳ୍ପୀ ରୁବେଲାଲ ପ୍ରଧାନଙ୍କ ଦ୍ୱାରା ବାଲୁକା କଳା ପ୍ରଦର୍ଶନ କରାଯାଇଥିଲା। ରଜ ମହୋତ୍ସବର ଦ୍ୱିତୀୟ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଅନୁଗୁଳ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ରଜନୀକାନ୍ତ ସିଂ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷା ମଞ୍ଜୁଲତା ସାହୁ, ଅବସରପ୍ରାପ୍ତ ଅଧ୍ୟାପିକା ବିଜୟଲକ୍ଷ୍ମୀ ତାରିଣିଆ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ରଜ ପର୍ବରେ ଅପରାଜିତା କ୍ଲବର ସଭାପତି ପଦ୍ମାକ୍ଷୀ ସିଂ, ଉପସଭାପତି ଶୁଭଦର୍ଶିନୀ ପଟ୍ଟନାୟକ, ସେକ୍ରେଟାରୀ ସୁଚିସ୍ମିତା ସିଂ, କୋଷାଧ୍ୟକ୍ଷ ସନ୍ଧ୍ୟାରାଣୀ ସିଂଙ୍କ ସମେତ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ଉତ୍ସବକୁ ପାଳନ କରାଯାଇଛି। ଜନସାଧାରଣଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।